ଜୟ ଶ୍ରୀରାମ ବନ୍ଧୁଗଣ, ମହାଭାରତର 14 ନମ୍ବର ଦିନ ଯୁଦ୍ଧରେ ଅର୍ଜୁନଙ୍କର ଏତେ କ୍ରୋଧ ଯେ କୁରୁକ୍ଷେତ୍ର ଭୂମିରେ କେବଳ ଅଗ୍ନି ବର୍ଷା ହେଉଥାଏ। କର୍ଣ୍ଣ ମଧ୍ୟ ଚାହିଁକିରି ଏବଂ କୌରବ ସେନା ସମସ୍ତେ ଚାହିଁକିରି ମଧ୍ୟ ଜୟଦ୍ରଥର ପ୍ରାଣ ଅର୍ଜୁନଙ୍କ ଠାରୁ କେହି ବଞ୍ଚେଇ ପାରିଲେ ନାହିଁ। ଆ ପଛର ରହସ୍ୟ କ'ଣ ନା, ମହାଭାରତର 13 ନମ୍ବର ଦିନ ଯୁଦ୍ଧରେ ଅଭିମନ୍ୟୁଙ୍କୁ ଚକ୍ରବ୍ୟୁହ ଭିତରେ ସମସ୍ତେ ଘେରିକିରି ଛଳର ସହିତ ଅଭିମନ୍ୟୁଙ୍କର ବଧ କରିଦେଇଥାନ୍ତି। ତ ସେହି ସମୟରେ ଅର୍ଜୁନ 13 ନମ୍ବର ଦିନ ଯୁଦ୍ଧରେ ନଥାନ୍ତି, କାହିଁକିନା ତାଙ୍କୁ ଚକ୍ରାନ୍ତ କରି ଶକୁନି ବିରାଟ ରାଜ୍ୟରେ ଆକ୍ରମଣ କରେଇଥିଲା, ଯାହାଫଳରେ କି ଅର୍ଜୁନ ଏବଂ ପ୍ରଭୁ ଶ୍ରୀକୃଷ୍ଣ ଯାଇଥାନ୍ତି ସେପଟେ, ଆଉ ଏପଟେ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ମୃତ୍ୟୁବରଣ କରିଥାନ୍ତି। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଫେରିଆସି ଜାଣନ୍ତି କି ଅଭିମନ୍ୟୁର ବଧ ହୋଇସାରିଛି, ସେଇଠି ଅର୍ଜୁନ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି ଆଉ କ୍ରୋଧରେ ସେ ପ୍ରତିଜ୍ଞା ନିଅନ୍ତି କି କାଲି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମୁଁ ଜୟଦ୍ରଥର ବଧ କରିବି। ଯାହାଫଳରେ କି ଏପଟେ କୌରବ ସେନାରେ ମଧ୍ୟ ହଇଚଇ ସୃଷ୍ଟି ହେଇଯାଏ, କାହିଁକି ନା ଅର୍ଜୁନ ପ୍ରଣ ନେଇଛନ୍ତି ଯେ କାଲି ଜୟଦ୍ରଥଙ୍କର ବଧ କରିବେ ସୂର୍ଯ୍ୟାସ୍ତ ସୁଦ୍ଧା, ନହେଲେ ସେ ଅଗ୍ନିରେ ସ୍ନାନ କରିବେ। ଆଉ ଏପଟେ କୌରବ ସେନାର ଗୋଟିଏ ଲକ୍ଷ୍ୟ ଥାଏ ଯେ 14 ନମ୍ବର ଦିନ ମହାଭାରତ ଯୁଦ୍ଧରେ ଜୟଦ୍ରଥଙ୍କୁ କେମିତି ସୁରକ୍ଷା ଦେବେ। ସେଥିପାଇଁ କର୍ଣ୍ଣ ବଚନବଦ୍ଧ ହେଇଥାନ୍ତି ଯେ ଜୟଦ୍ରଥର ସମ୍ପୂର୍ଣ୍ଣ ସୁରକ୍ଷା କରିବେ। ସମସ୍ତଙ୍କର ଦାୟିତ୍ୱ କେବଳ ଜୟଦ୍ରଥର ସୁରକ୍ଷାରେ ହିଁ ଥାଏ। ଗୁରୁ ଦ୍ରୋଣାଚାର୍ଯ୍ୟ ହୁଅନ୍ତୁ କି କର୍ଣ୍ଣ ହୁଅନ୍ତୁ କି ଦୁର୍ଯ୍ୟୋଧନ ହଉ, ସେ ଯିଏ କିଏ ବି ହଉ, କୌରବ ସେନାର କେବଳ ଜୟଦ୍ରଥ ସୁରକ୍ଷାରେ ହିଁ ସମସ୍ତେ ଥାଆନ୍ତି। କିନ୍ତୁ ଯେତେବେଳେ ଅର୍ଜୁନ ଯୁଦ୍ଧଭୂମିକି ଓହ୍ଲେଇଲେ, ସେତେବେଳେ ଚାରିଆଡ଼େ ଖାଲି ତାଣ୍ଡବ ରଚିଲେ, ମାନେ ବାଣର ବର୍ଷା କରିବାକୁ ଲାଗିଲେ, କୌରବ ସେନା ଛାରଖାର କରିବାକୁ ଲାଗିଲେ। ସେଦିନ କୌରବ ମାନେ ପଦ୍ମମୁଖୀ ଭ୍ୟୁ ରଚିଥିଲେ, ଆଉ ସେ ପଦ୍ମମୁଖୀ ଭ୍ୟୁକୁ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନ ମିଶି ଛାରଖାର କରିଥିଲେ। ଆଉ ପଦ୍ମମୁଖୀ ଭ୍ୟୁକୁ ଭେଦ କରି ସାରିଲା ପରେ ଯେତେବେଳେ କର୍ଣ୍ଣ ଆସନ୍ତି ସାମ୍ନାକୁ, ଅର୍ଜୁନଙ୍କ ସାମ୍ନାକୁ, ଭୀଷଣ ଯୁଦ୍ଧ ହୋଇଥିଲା। କାହିଁକି ନା ଅଭିମନ୍ୟୁଙ୍କର ମୃତ୍ୟୁର ପୀଡ଼ା ତାଙ୍କ ହୃଦୟରେ ଅଛି, ସେଥିପାଇଁ ସେ ଜ୍ୱାଲାମୁଖୀ ସେଦିନ ସାଜିଥିଲେ। କିନ୍ତୁ ମହାରଥୀ କର୍ଣ୍ଣ ଅର୍ଜୁନଙ୍କୁ ଅଟକେଇଥିଲେ। ଅର୍ଜୁନ ଯେତେ ଚେଷ୍ଟା କଲେ ମଧ୍ୟ ଜୟଦ୍ରଥଙ୍କ ପାଖରେ ପହଞ୍ଚି ପାରୁନଥିଲେ। ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ କ'ଣ କରିଥିଲେ ନା, ଏ ଯୁଦ୍ଧକୁ ଜଲ୍ଦି ସାରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ସୁଦର୍ଶନ ଚକ୍ରକୁ ଆଦେଶ ଦେଇଥିଲେ, ଯାହାଫଳରେ ସୁଦର୍ଶନ ଚକ୍ର ଯାଇ ସୂର୍ଯ୍ୟଦେବଙ୍କ ଆଗରେ ରହି। ସମୟରେ ସନ୍ଧ୍ୟା ହେଇଯାଇଥିଲା ଆଉ ଯୁଦ୍ଧ ସମାପ୍ତର ଶଙ୍ଖ ବାଜିଥିଲା। ସମସ୍ତେ ଭାବିଲେ ଯେ ସନ୍ଧ୍ୟା ହେଇଗଲା, କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଏଇଟା ଚାଲ ଥିଲା। ଯେତେବେଳେ ଜୟଦ୍ରଥ ସାମ୍ନାକୁ ବାହାରିଲା ଭ୍ୟୁ ଭିତରୁ, ସମସ୍ତେ ଖୁସି ହେଲେ କି ଏବେ ତ ଅର୍ଜୁନ ଅଗ୍ନି ସ୍ନାନ କରିବେ ବା ଅର୍ଜୁନ ତାଙ୍କ ପ୍ରଣ ହିସାବରେ, ବଚନ ହିସାବରେ ଏବେ ଅର୍ଜୁନଙ୍କର ମୃତ୍ୟୁ ହେବ। ଆଉ ଶକୁନି ମାମା ତ ଅଗ୍ନି ଧରି ସାମ୍ନାକୁ ପଳେଇ ଆସିଥିଲା ଯେ ଏବେ ଅର୍ଜୁନ ଅଗ୍ନି ସ୍ନାନ କରିବେ। କୌରବ ସେନା ଯେତେବେଳେ ସମସ୍ତେ ଖୁସି ଥାଆନ୍ତି, ସେଇଠି ଅର୍ଜୁନ ମଧ୍ୟ ମନ ଦୁଃଖ କରିଦେଇଥାନ୍ତି, କାହିଁକି ନା ଅର୍ଜୁନଙ୍କର ଶେଷ ସମୟ ଆସିଯାଇଥିଲା ଅର୍ଜୁନ ଭାବୁଥିଲେ। କିନ୍ତୁ ସେଇଠି ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ କି ପାର୍ଥ, ଏବେ ତୁମର ଶେଷ ସମୟ ହେଇନି। ତାପରେ ସୁଦର୍ଶନ ଚକ୍ରକୁ ଆଦେଶ ଦେଇଥିଲେ, ଆଉ ସୁଦର୍ଶନ ଚକ୍ର ଯେତେବେଳେ ସୂର୍ଯ୍ୟଙ୍କ ଆଗରୁ ହଟିଥିଲା, ତ ସବୁ କୌରବ ସେନା ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ ଭୟଭୀତ ହେଇଯାଇଥିଲେ। ସେଇଠି କ'ଣ କରିଥିଲେ ନା, ଜୟଦ୍ରଥ ଦୌଡ଼ିବାକୁ ଲାଗିଥିଲେ ଆଉ ଅର୍ଜୁନଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ଆଦେଶ ଦେଇଥିଲେ ସର୍ପଭେଦ ବାଣ ମାରିବା ପାଇଁ ଜୟଦ୍ରଥକୁ। ଜୟଦ୍ରଥ ଦୌଡ଼ୁଥିବା ସମୟରେ ହିଁ ଅର୍ଜୁନ ବାଣ ମାରିଥିଲେ। କର୍ଣ୍ଣ ଯେତେ ସୁରକ୍ଷା ବଳୟରେ ରଖିଲେ ମଧ୍ୟ ଜୟଦ୍ରଥଙ୍କୁ, କିନ୍ତୁ ସର୍ପଭେଦୀ ବାଣ ଯାଇ ଜୟଦ୍ରଥଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲା। କିନ୍ତୁ ଶକୁନି ମାମା ହସୁଥାଏ, କାହିଁକି ନା ସେ ଜାଣିଥାଏ ଯେ ଜୟଦ୍ରଥଙ୍କ ମୁଣ୍ଡ ଯଦି ତଳେ ପଡ଼ିବ, ତାଙ୍କୁ ବରଦାନ ଥାଏ ଯେ ଯାହା କାରଣରୁ ବି ତାଙ୍କ ମୁଣ୍ଡ ତଳେ ପଡ଼ିବ, ତାଙ୍କ ମୁଣ୍ଡ ସେଇଠି 100 ଖଣ୍ଡରେ ବିଭକ୍ତ ହେଇଯିବ। ଆଉ ପ୍ରଭୁ ଶ୍ରୀକୃଷ୍ଣ ସେଠି ଅର୍ଜୁନକୁ କହିଥିଲେ, ଆଉ ଅର୍ଜୁନ ଆଉ ଗୋଟେ ବାଣ ମାରି ଜୟଦ୍ରଥଙ୍କ ମୁଣ୍ଡ ନେଇ ତାଙ୍କ ବାପାଙ୍କ କୋଳରେ ପକେଇ ଦେଇଥିଲେ, ଯାହାଫଳରେ କି ତାଙ୍କ ବାପା ଯେତେବେଳେ ତାଙ୍କ ମୁଣ୍ଡକୁ, ପୁତ୍ରର ମୁଣ୍ଡକୁ, ଜୟଦ୍ରଥର ମୁଣ୍ଡକୁ ଦେଖନ୍ତି, ତ ବାପା ସାଙ୍ଗେ ସାଙ୍ଗେ ଉଠି ଯାଇଥିଲେ ଆଉ ମୁଣ୍ଡ ସାଙ୍ଗେ ସାଙ୍ଗେ ଯାଇ ଭୂମିରେ ପଡ଼ିଯାଇଥିଲା। ଆଉ ସାଙ୍ଗେ ସାଙ୍ଗେ ସେଇଠି ଜୟଦ୍ରଥ ବାପାଙ୍କର ମୁଣ୍ଡ 100 ଭାଗରେ ବିଭକ୍ତ ହୋଇଯାଇଥିଲା। ଶକୁନି ମାମା ତାର ଛଳର ସହାୟତା ନେଇ ଯେତେ ଚେଷ୍ଟା କଲେ ମଧ୍ୟ ସେ ବଞ୍ଚେଇ ପାରିଲା ନାହିଁ ଜୟଦ୍ରଥଙ୍କୁ। ଆଉ ଏପଟେ କର୍ଣ୍ଣ ଆଉ କୌରବ ସେନା ଟୋଟାଲ ମାନେ ଅଟକେଇବାକୁ ଲାଗିଥିଲେ, ଜୟଦ୍ରଥର ପ୍ରାଣକୁ ବଞ୍ଚେଇବା ପାଇଁ ଲାଗିଥିଲେ, ହେଲେ କେହି ବି ଅଟକେଇ ପାଇଲେ ନାହିଁ, କାହିଁକିନା ସେଦିନ ଅର୍ଜୁନ ପିତା ନଥିଲେ, ସେ ଜ୍ୱାଲାମୁଖୀ ଥିଲେ। ଗୋଟେ ପୁତ୍ର ମରଣର ବିୟୋଗର ଦୁଃଖ ଅର୍ଜୁନଙ୍କ ହୃଦୟରେ ଥାଏ। ସେଥିପାଇଁ ସେ କୌରବ ସେନା ହୁଅନ୍ତୁ କି କର୍ଣ୍ଣ ହୁଅନ୍ତୁ, କେହି ବି ଜୟଦ୍ରଥର ପ୍ରାଣ ଅଟକେଇ ପାରିଲେ ନାହିଁ। ଫିର୍ ବି ଜୟଦ୍ରଥଙ୍କ ବଧ ଅର୍ଜୁନ କରିଥିଲେ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦେବେ। ଆଉ ଏମିତିକା ସ୍ପିରିଚୁଆଲ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଜୟ ଶ୍ରୀକୃଷ୍ଣ।